ନମସ୍କାର। ବଡ଼ଦିନର ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ଫୋନ୍ ଇନ୍ କାର୍ଯ୍ୟକ୍ରମ। ଛେଳି ମେଣ୍ଢା ଚାଷ କରୁଥିବା ଚାଷୀ ଭାଇମାନଙ୍କୁ କ୍ଷୁଦ୍ର ନାମମାତ୍ର ଚାଷୀ ଭାବରେ ଗଣନା କରାଯାଏ। ତେବେ ସେମାନଙ୍କ ଆର୍ଥିକ ସ୍ଥିତିର ଉନ୍ନତି ପାଇଁ ସରକାରୀ ପ୍ରୋତ୍ସାହନ ଦରକାର। ସରକାରୀ ପ୍ରୋତ୍ସାହନ ଦିଆ ବି ଯାଉଛି, କିନ୍ତୁ ତାହା ସେମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ସେମାନେ ତାର ସଦୁପଯୋଗ କରିପାରୁଛନ୍ତି କି ନାହିଁ, ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମେ ଫୋନ୍ ଇନ୍ର ବିଷୟବସ୍ତୁ ରଖିଛୁ ପ୍ରାଣୀ ପାଳନରେ ସରକାରୀ ପ୍ରୋତ୍ସାହନ। ଆମକୁ ପ୍ରଶ୍ନ ପଚାରିବା ପାଇଁ ଫୋନ୍ ନମ୍ବର ଦୁଇଟି ହେଲା 06742300138, ଯାହାକି ଦେୟଯୁକ୍ତ ନମ୍ବର ଅଟେ, 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ଆମ ଷ୍ଟୁଡିଓରେ ଅଛନ୍ତି ବିଶେଷଜ୍ଞ ଡକ୍ଟର ବୀର କିଶୋର ପରିଡ଼ା, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ, ଭୁବନେଶ୍ୱର। ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଫୋନ୍ ଇନ୍ କାର୍ଯ୍ୟକ୍ରମ ସ୍ୱାଗତ କରୁଛି।
ଆଜ୍ଞା।
ଡକ୍ଟର ପରିଡ଼ା, ମୋର ପ୍ରଥମ ପ୍ରଶ୍ନ ହେଲା କି ସରକାର ବର୍ତ୍ତମାନ ପ୍ରାଣୀ ପାଳନ ପାଇଁ କେଉଁ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି?
ଦେଖନ୍ତୁ, ଆମ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ବର୍ତ୍ତମାନ ପ୍ରାଣୀ ସମ୍ପଦର ବିକାଶ ସହିତ ରାଜ୍ୟରେ ଦୁଗ୍ଧ, ମାଂସ, ଅଣ୍ଡା ଉତ୍ପାଦନ ବୃଦ୍ଧି ପାଇଁ ସରକାର ବହୁତ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ସେଥିରେ ମୁଖ୍ୟତଃ ଆମର ଯେଉଁ ରାଷ୍ଟ୍ରୀୟ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପ୍ରତ୍ୟେକ ବ୍ଲକରେ ଆମର କେମିତି ସେଠି କ୍ଲଷ୍ଟର ଆପ୍ରୋଚ୍, ପ୍ରତ୍ୟେକ ବ୍ଲକରେ ଯେଉଁ 100ଟି ଗାଁକୁ ନେଇକି ଗୋଟେ କ୍ଲଷ୍ଟର କରାହେଇଛି ଏବଂ ପ୍ରତ୍ୟେକ ବ୍ଲକରେ ପ୍ରାୟ 20, 30, 40, 50, 60 ପର୍ଯ୍ୟନ୍ତ ଏଭଳି ଅନେକ କ୍ଲଷ୍ଟର କରାଯାଇଛି। ସେଇ କ୍ଲଷ୍ଟର ଆପ୍ରୋଚ୍ ମାଧ୍ୟମରେ ଆମର ଯେଉଁ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ, ସେଟା ଆମ ଚାଷୀ ଭାଇଙ୍କ ଦ୍ୱାରଦେଶରେ, ଘର ପାଖରେ ସେ କୃତ୍ରିମ ପ୍ରଜନନ ସେବା ଗାଈ ଗୋରୁଙ୍କୁ ଯୋଗାଇ ଦିଆଯାଉଛି। ସେଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଯଦି ଚାହିଁବେ ଆପଣ ମାଇ ବାଛୁରୀ ଉତ୍ପାଦନ ଠାରୁ ଆରମ୍ଭ କରି ଏବଂ ଅନ୍ୟାନ୍ୟ ଉନ୍ନତ ବିହନ ବ୍ୟବହାର କରି କେମିତି ଉନ୍ନତ ବାଛୁରୀ ପାଇବେ ଆଉ ଭବିଷ୍ୟତରେ ଉନ୍ନତ ଗାଈ ହେବ ଏବଂ ସେଥିରୁ ଅଧିକ ଉତ୍ପାଦନ ହେବ, ସେଥିପାଇଁ ସରକାର ସବୁ ବ୍ୟବସ୍ଥା କରିଛନ୍ତି। ଆମର ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର ପ୍ରାୟ 15ରୁ ଆରମ୍ଭ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି ଏବଂ ଏହାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ରହିଛି, ଯେଉଁଟାକି ଅଗଷ୍ଟ ପର୍ଯ୍ୟନ୍ତ ଚାଲି ରହିବ 2021। ଏଥିରେ ଆପଣଙ୍କର ବିଶେଷ ଧ୍ୟାନ ଦିଆଯାଇଛି ଯେ ଗୋ ସମ୍ପଦର ବିକାଶ ପାଇଁ ଆମର ଯେଉଁ କୃତ୍ରିମ ପ୍ରଜନନ, ସେଟା ମାଗଣାରେ, ସମ୍ପୂର୍ଣ୍ଣ ମାଗଣାରେ ଆମର ଚାଷୀ ଭାଇ ବା ତଥା ଗୋପାଳଙ୍କ ନିକଟରେ ସେମାନଙ୍କୁ ପହଞ୍ଚାଇ ଦିଆଯାଉଛି। ସେଥିରେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ଯେଉଁ ରହିଛି, ପ୍ରତ୍ୟେକ ବ୍ଲକରେ ଏହି କାର୍ଯ୍ୟକ୍ରମ ରହିଛି। ଯେଉଁଠି ଆପଣମାନେ ଚାହିଁବେ, ଯେଉଁଠି ଇଣ୍ଟେରିୟର ଇଏ କୃତ୍ରିମ ପ୍ରଜନନ ସେବା ପହଞ୍ଚି ପାରୁନି, ସେମାନେ ମଧ୍ୟ ଚାଷୀ ଭାଇଙ୍କ ଦ୍ୱାରଦେଶରେ ସେମାନେ ମଧ୍ୟ ପହଞ୍ଚାଇ ଦେଉଛନ୍ତି। ଯେଉଁଠି ଦୁର୍ଗମ ଆଉ ଅବହେଳିତ ଅଞ୍ଚଳରେ ସେଠି ମଧ୍ୟ ସେ ସେବା ଯୋଗାଇ ଦେଉଛନ୍ତି। ଖାଲି ସେତିକି ନୁହେଁ, ଆମର ଗୋଟିଏ ଜାତୀୟ ଆମର ରୋଗ ନିରାକରଣ ଯୋଜନା NADCP programme ମଧ୍ୟ ଚାଲିଛି। ସେଥିରେ ଆମ ରାଜ୍ୟରୁ କେମିତି ଫାଟୁଆ ରୋଗ ସମ୍ପୂର୍ଣ୍ଣ ଦମନ କରାଯାଇପାରିବ ଏବଂ ବ୍ରୁସେଲୋସିସ୍ ରୋଗ ସମ୍ପୂର୍ଣ୍ଣ ଦମନ କରାଯାଇପାରିବ ଏବଂ ଚାଷୀ ଭାଇମାନେ ବିଶେଷତଃ ଏ ଯେଉଁ ମାରାତ୍ମକ ରୋଗ, ଯେଉଁ ଫାଟୁଆ ଭଳି ରୋଗ, ତାକୁ କେମିତି ନିରାକରଣ, ନିର୍ମୂଳ ସମ୍ପୂର୍ଣ୍ଣ ଦମନ କରାଯିବ, 2025 ସୁଦ୍ଧା ଆମ ରାଜ୍ୟରୁ କେମିତି ନିୟନ୍ତ୍ରଣ କରାଯିବ ଏବଂ 2030 ସୁଦ୍ଧା ଆମର ଏଇ ମାନେ ରୋଗକୁ ସମ୍ପୂର୍ଣ୍ଣ ନିରାକରଣ କରାଯିବ, ସେଥିପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ଏଇଟା କରିଛନ୍ତି।
ବହୁତ ସୁନ୍ଦର ପଦକ୍ଷେପ।
ଖାଲି ସେତିକି ନୁହେଁ, ଗୋଟେ କୋଭିଡ ପ୍ୟାକେଜ ମଧ୍ୟ କରିଛନ୍ତି, ଯେଉଁଟାକି ଆମର ଯେଉଁ କୋଭିଡରେ ଯେଉଁମାନେ ସଂକ୍ରମିତ ହେଇଥିଲେ ବା ଯେଉଁମାନଙ୍କ ରୋଗ ପ୍ରତିରୋଧ ଶକ୍ତି କମିଯାଉଛି ବା ଭବିଷ୍ୟତରେ ଯେମିତି କୋଭିଡ ଭଳି ଭୂତାଣୁ ସେମାନେ ବିଶେଷ ସଂକ୍ରମିତ ହେବେ ନାହିଁ, ସେଥିପାଇଁ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ସରକାର ମଧ୍ୟ କୋଭିଡ ପ୍ୟାକେଜ ମଧ୍ୟ କରିଛନ୍ତି, ଯେଉଁଠାରେ ଆମ ସ୍ୱୟଂ ସହାୟିକା ଗୋଷ୍ଠୀ ସେମାନଙ୍କୁ ଏବଂ ଇଣ୍ଡିଭିଜୁଆଲ ସ୍ତରରେ କୁକ୍କୁଟ ବିକାଶ କାର୍ଯ୍ୟକ୍ରମ ମାନେ ବ୍ୟାପକ ମାନେ ଗ୍ରହଣ କରାଯାଇଛି।
ଆଜ୍ଞା, ଖୁବ୍ ସୁନ୍ଦର କଥା। ଆଲୋଚନାକୁ ଆଗକୁ ଆମେ ଜାରି ରଖିବା। ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି କୃଷି ଖବର ଏବଂ ପରେ ପରେ ବଜାର ଦର ସମ୍ପର୍କରେ ଜାଣିବା ପାଇଁ।
ନମସ୍କାର, କୃଷି ଖବରକୁ ସ୍ୱାଗତ। ଇଣ୍ଟରନେଟ୍ର ଆଜିର ଯୁଗରେ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରି ସରକାର ସବୁବେଳେ ଚାଷୀ ଭାଇମାନଙ୍କୁ ନୂଆ ନୂଆ ଜ୍ଞାନକୌଶଳ ଯୋଗାଇ ଆସିଛନ୍ତି। ଆମେ ମଧ୍ୟ ସେ ଦିଗରେ ଦୁଇ ପାଦ ଆଗେଇ ଯାଇ ସବୁଦିନ ଚାଷୀ ଭାଇଙ୍କୁ ଜଣାଇଥାଉ କିଛି ନୂଆ ନୂଆ ତଥ୍ୟ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ ହେଉଛି କୃଷି ଖବର।
ଆମ ଜଙ୍ଗଲ ଯୋଜନା, ଆଳୁ ଫସଲରୁ ରୋଗ ଦମନ, ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତା, ଲଙ୍କା କିସମ ଉତ୍କଳ ରଶ୍ମି, ଟ୍ରାକ୍ଟର ଚାଳିତ ମଞ୍ଜିବୁଣା ଯନ୍ତ୍ର, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଗହମ ରପ୍ତାନୀ ଏବଂ ପାଣିପାଗ। ଦେବଗଡ଼ ବନଖଣ୍ଡର ବାରକୋଟ ବନାଞ୍ଚଳ ପକ୍ଷରୁ ମୋ ଜଙ୍ଗଲ ଯୋଜନା ଅଧୀନରେ ରେମଳ ସାହିଠାରେ ଏକାଭିମୁଖତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେମଳସାହି ବନ ସୁରକ୍ଷା ସମିତି ଏବଂ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଛେଳିମାନଙ୍କର ଟୀକାକରଣ ଏବଂ କୁକୁଡ଼ାମାନଙ୍କର ଯତ୍ନ ବିଷୟରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏଠାରେ ଥିବା ଲୋକମାନଙ୍କୁ ନେଇ ବନ ସୁରକ୍ଷା ସମିତି ଗଠନ କରାଯାଇଛି। ସେମାନଙ୍କର ଜୀବନ ଜୀବିକାରେ ଉନ୍ନତି ଆଣିବା ପାଇଁ ଛେଳି ଓ କୁକୁଡ଼ା ପାଳନ କରୁଥିବାରୁ ଏହି ପ୍ରତିଷେଧକ ଟୀକାକରଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ବନ ସୁରକ୍ଷା ସମିତି ମାଧ୍ୟମରେ ଜଙ୍ଗଲ ସୁରକ୍ଷା ଓ ସଂରକ୍ଷଣ କରାଯାଉଛି। ତେଣୁ ସେମାନଙ୍କର ଉନ୍ନତି ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ରେମଳ ସାହି ବୋଲି ଗୋଟେ ଭିଏସ୍ଏସ୍ ଅଛି, ଯେଉଁଟାକି ଆମେ ଏଇ ବର୍ଷ 19-20ରେ ଆମେ ତାକୁ ଆମ ଜଙ୍ଗଲ ଯୋଜନା ସ୍କିମ୍ରେ ଆମେ ତାକୁ ନେଇଥିଲୁ। ଭିଏସ୍ଏସ୍ର ମୂଳ ଲକ୍ଷ୍ୟ ରହୁଛି ଯେ ତାଙ୍କର କେମିତି ଇକୋନୋମିକ୍ ଡେଭଲପମେଣ୍ଟ ହେଇପାରିବ, ୱିଥ୍ ତା ସହିତ ସେମାନେ ଫରେଷ୍ଟ ପ୍ରୋଟେକ୍ସନ୍ ଆଉ କନଜର୍ଭେସନ୍ ସେମାନେ କେମିତି କରିପାରିବେ। According to joint forest management ତରଫରୁ ଏଇ ଜିନିଷଟା ଆମେମାନେ ଭିଏସ୍ଏସ୍ ଗୁଡ଼ାକରେ ଆମେ ଲାଗୁ କରୁଛୁ। ତାଙ୍କର ମେନ୍ ପ୍ରୋବ୍ଲେମ୍ ରହିଥିଲା ଯେ ତାଙ୍କର ଏଗ୍ରିକଲଚର ନାହିଁ, ମେନଲି ସେମାନଙ୍କର ଇକୋନୋମି ଡିପେଣ୍ଡ କରୁଛି ଛେଳି ଚାଷ, କୁକୁଡ଼ା ଚାଷ, ଏଇସବୁ ଜିନିଷରେ। ତ ଆମ ଜଙ୍ଗଲ ଯୋଜନା ତରଫରୁ ତାଙ୍କ ଜଙ୍ଗଲ ପ୍ରୋଟେକ୍ସନ୍ ପାଇଁ ଆମେ ଯାହା ବି ଜଙ୍ଗଲରେ ଯେଉଁ ଫରେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଯେଉଁ ସବୁ କାମ ରହୁଛି, ସେଗୁଡ଼ା ବି ଆମେ ତାଙ୍କୁ ଦେଇଛୁ। ସେଇଥିରୁ ସେମାନେ ତାଙ୍କ ଇନକମ୍ ଜେନେରେଟ୍ କରିପାରୁଛନ୍ତି।
ଆଳୁ ଫସଲରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ, ଯାହାଦ୍ୱାରା ପତ୍ର ମୋଡ଼ି ହୋଇଯାଏ ଏବଂ ପ୍ରାୟ 20ରୁ 30 ଭାଗ ଅମଳ ପ୍ରଭାବିତ ହୋଇଥାଏ। ସେହିପରି ପଟାଟୋ ଟ୍ୟୁମର ବା ଆଳୁ ସଲଭ ପୋକ ଯୋଗୁଁ ଆଳୁର ପତ୍ର ଏବଂ କାଣ୍ଡ ଫସଲକୁ ଆକ୍ରାନ୍ତ କରିଥାଏ। ହୁଡ଼ାରୁ ବାହାରକୁ ଦିଶୁଥିବା ଆଳୁକୁ ମଧ୍ୟ ଏହି ପୋକ ଆକ୍ରାନ୍ତ କରିଥାଏ। ଏହି ପୋକ ସାଧାରଣତଃ ଆଳୁ ଭିତରେ ଥାଇ ତାର ଜୀବନଚକ୍ର ବଢ଼ାଇଥାଏ। ଆଳୁ ବିଲ ଏବଂ ଗୋଦାମ ଘରୁ ଏହି ପୋକ ଆଳୁ ଭିତରକୁ ପ୍ରବେଶ କରିଥାଏ। ତେଣୁ ଆଳୁ ଲଗାଇବା ସମୟରୁ ପୋକ ଦମନ ପାଇଁ ବିଶେଷଜ୍ଞଙ୍କ ସହ ପରାମର୍ଶ କରି ପଦକ୍ଷେପ ନେବା ଆବଶ୍ୟକ।
ଆଳୁ ସଲଭ ପୋକ ବା ପଟାଟୋ ଟ୍ୟୁବର ମଥ, ସେଇଟା ସାଧାରଣତଃ ଆମର ଆଳୁର ପତ୍ରକୁ ଏବଂ ଆଳୁର ଯେଉଁ କାଣ୍ଡ ରହିଲା ତାକୁ ଆକ୍ରାନ୍ତ କରିଥାଏ ଏବଂ ତାକୁ ଖାଇକିରି ନଷ୍ଟ କରିଥାଏ। ତେଣୁ ଆଉ ଗଭୀରିଆ ଭାବରେ ଆମେ ଯେଉଁ ଜମି ଚାଷ କରିବା ଏବଂ ଆମକୁ ଯେତେବେଳେ ଏଇ ଯେଉଁ ଜାଗାରେ ଏଇସବୁ ପୋକ ଦେଖାହେଉଛି, ସେତେବେଳେ ଆମର ଲଗେଇବା ପୂର୍ବରୁ ଆମେ ଯଦି ଏକର ପ୍ରତି ଆମର 8ରୁ 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ କିମ୍ବା ଆମର ଯେଉଁ ଦାନାଦାର ମିଳୁଛି କାଟାପ ହାଇଡ୍ରୋକ୍ଲୋରାଇଡ଼୍ ଯଦି ଏକରକୁ ଆମେ 4 କେଜି କିମ୍ବା ଫିପ୍ରୋନିଲ୍ ଯାହା ବଜାରରେ ଆମ ରିଜେଣ୍ଟ ଆକାରରେ ମିଳୁଛି, ସେ ଦାନାଦାରକୁ ଆମେ ଯଦି ଏକର ପିଧା 4ରୁ 5 କେଜି ଆମେ ଯଦି ମାଟିରେ ମିଶାଇ ଦେବା, ତାହେଲେ ଏଇ ଯେଉଁ ଆଳୁ ସଲଭ ପୋକଟି ଆମକୁ ଦାଉରୁ ଆମେ ଚାଷୀମାନେ ରକ୍ଷା ପାଇପାରିବା।
ଆମ ରାଜ୍ୟରେ ଚାଷବାସ ଏବଂ ଏହାର ଆନୁଷଙ୍ଗିକ କ୍ଷେତ୍ରକୁ ମହିଳାମାନଙ୍କର ଯୋଗଦାନ କିଛି କମ୍ ନୁହେଁ। ମାଛ ଚାଷ କରି ସଫଳତାର ଆଶା ରଖିଥିବା ଏହି ମହିଳାମାନେ ଗଠନ କରିଛନ୍ତି ମା ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀ। ଦୁଇଟି ପଞ୍ଚାୟତ ପୋଖରୀକୁ ଲିଜ୍ ନେଇ ମାଛ ଚାଷ କରିଛନ୍ତି। ପୋଖରୀ ହୁଡ଼ାରେ ନଡ଼ିଆ, କଦଳୀ ଓ ଭଣ୍ଡା ଚାଷ କରିଛନ୍ତି। କୋଭିଡ ସମୟରେ ସରକାରୀ ସହାୟତାକୁ ନେଇ ମାଛ ଚାଷ କରିଛନ୍ତି। ପ୍ରାୟ 30 କ୍ୱିଣ୍ଟାଲ ମାଛ ଉତ୍ପାଦନ କରିବେ ବୋଲି ସେମାନେ ଆଶା ରଖିଛନ୍ତି। ଏବେ ମାଛ ବିକ୍ରି ଆରମ୍ଭ ହୋଇଛି। ଆଗକୁ ଆହୁରି ଅଧିକ ଆୟ ହେବ ବୋଲି ସେମାନେ ଆଶା କରିଛନ୍ତି। ଏ ସମ୍ପର୍କରେ ଗୋଷ୍ଠୀର ଜଣେ ମହିଳା କୁହନ୍ତି,
ସରସ୍ୱତୀ ଗ୍ରୁପ ଆମର ଏସ୍ଏଚଜି ଗ୍ରୁପ, ଆମେ ମହାସଂଘରୁ ଟଙ୍କା ଆଣିକିରି ଦୁଇଟା ପୋଖରୀ ଖୋଳିକିରି ମାଛ ଆଣିକି ଛାଡ଼ିଛୁ। ନାଇଁ, ପୋଖରୀ ଖୋଳିନୁ, ପଞ୍ଚାୟତ ପୋଖରୀ ଆମେ ଆଣିକି ନିଲାମ ଆଣିକି ଆମେ ମାଛ ଛାଡ଼ିଛୁ। ଏବେ ଦୁଇ କରୋନାରେ ମାଛ ଛାଡ଼ି ପାରିନଥିଲୁ, ଏବେ ମାସେ ହେଲା ଛାଡ଼ିଛୁ ମାଛ। ଏବେ ମାଛ 250 ଲେଖେ ହେଇଛି। ଚାରିପଟେ ଯାଇକି ଆମେ ସବୁ ପ୍ରକାର ଗଛପତ୍ର ଲଗେଇଛୁ, ନଡ଼ିଆ ଆଉ ଏବେ କଦଳୀ ଆଉ ସେପେଟା, ଆମ୍ବ ଏମିତି ସବୁ ଲଗେଇଛୁ ଆମେ।
ଆମେ ଏଇ ଦୁଇଟାକ ଗାଡ଼ିଆ ଲିଜ୍ ଆଣିଛୁ, ପଞ୍ଚାୟତ ତରଫରୁ ଲିଜ୍ ଆଣିକିରି ତାରେ 150 3000 ଯାଆଁଳ ଛାଡ଼ିଛୁ। ଏଥିରେ ଆଶା କରୁଛୁ ବି 30 କୁଇଣ୍ଟାଲ ମାଛ ଧରା ହେବ ବୋଲି ଆଶା କରୁଛୁ। କୋଭିଡ଼ ସାହାଯ୍ୟରେ ଆମେ କିଛି ପଇସା ଆଣି ଯାଆଁଳ ଛାଡ଼ିଛୁ। ଆଉ 2 ମାସ ହେଲାଣି କିଛି କରିପାରିନଥିଲୁ ପଇସା ଆଣିବାରେ, ଏବେ ଯାଆଁଳ ଛାଡ଼ିଛୁ। ମଝିରେ ମଝିରେ ମାଛ ବି ଧରା ହେଇକିରି ବିକ୍ରି ଚାଲିଛି।
ଚାଷ କାମ ଯାହାର କି ଆନନ୍ଦ ତାହାର। ଚାଷୀ ଭାଇ ତ ସେଇ ଆନନ୍ଦ ଟିକକ ପାଇଁ ତାକୁ ନିଜ ଫସଲର ଛୋଟ ଛୋଟ ସମସ୍ୟା ଉପରେ ନଜର ରଖିବାକୁ ପଡ଼େ। ତେବେ ଚାଷବାସକୁ ନେଇ କିଛି ଛୋଟ ଛୋଟ ଖବରର ସଂକଳନ କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଲଙ୍କା କିସମ ଉତ୍କଳ ରଶ୍ମି ଏବଂ ଉତ୍କଳ ଆଭା। ମୁଗ, ବିରି ଆଦି ଡାଲି ଜାତୀୟ ଫସଲ ଧାଡ଼ିରେ ବୁଣିବା ପାଇଁ ଟ୍ରାକ୍ଟର ଚାଳିତ ଯନ୍ତ୍ର। ଏଥିରେ ଏକ ଘଣ୍ଟାରେ ପ୍ରାୟ 1 ଏକର ଜମିରେ ମଞ୍ଜି ବୁଣାଯାଇପାରୁଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଚଳିତ ବର୍ଷର ତୃତୀୟ କିସ୍ତି ଅର୍ଥ ଆଜିଠାରୁ କୃଷକମାନଙ୍କ ଜମାଖାତାକୁ ହସ୍ତାନ୍ତର କରାଯାଉଛି।
ଚଳିତ ଆର୍ଥିକ ବର୍ଷର ଗତ 7 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 5,11,000 ଟନ୍ରୁ ଅଧିକ ପରିମାଣର ଗହମ ରପ୍ତାନୀ କରାଯାଇଛି।
ଆଜିର ପରିବେଶରେ ପ୍ରକୃତି ନିଜ ରୂପ ସବୁବେଳେ ବଦଳାଇ ଚାଲିଛି। ଯେମିତି ପାଣିପାଗ ଉପରେ ପରିବେଶର ପ୍ରଭାବ। ପାଣିପାଗ ବଦଳିଗଲେ ଚାଷ ପଦ୍ଧତି ମଧ୍ୟ ବଦଳିଯାଏ। ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ରହିଛି ପାଣିପାଗକୁ ନେଇ କୃଷି ପରାମର୍ଶ।
ରାଜ୍ୟରେ ଶୀତ ଲହରୀ ଜାରି ରହିଛି। କେତେକ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ତାପମାତ୍ରା ଭୁବନେଶ୍ୱର ସର୍ବନିମ୍ନ 14 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ, କଟକ 14 ଓ 30, ସମ୍ବଲପୁର 11 ଓ 26 ଏବଂ ବ୍ରହ୍ମପୁର ସର୍ବନିମ୍ନ 15 ଓ ସର୍ବାଧିକ 28 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ସୋରିଷ ଫସଲ 15ରୁ 20 ଦିନର ହୋଇଯାଇଥିଲେ ଧାଡ଼ିରେ ଥିବା ଅଧିକ ଗଛକୁ ଉପାଡ଼ି ଦିଅନ୍ତୁ। 3 ସପ୍ତାହ ପରେ କୋଡ଼ାକୁସା କରି ଘାସ ବାଛି ଦିଅନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀ ଭାଇମାନଙ୍କୁ ଲାଭବାନ କରିବାକୁ ସରକାର ସଠିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ସେଥିପାଇଁ ତ ଆମେ ସବୁଦିନ ପ୍ରସାରିତ କରିଥାଉ ବଜାର ଦର।
ବଜାର ଭିତ୍ତିକ କୃଷି କୃଷକମାନଙ୍କୁ ଅଧିକ ଲାଭବାନ କରାଇଥାଏ। ତେଣୁ ବଜାର ଚାହିଦା ଓ ଆବଶ୍ୟକତା ଅନୁସାରେ ନିଜ କୃଷି ଉତ୍ପାଦ ବଜାରକୁ ପଠାନ୍ତୁ। ଏବେ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର ବଜାର ଦର କ'ଣ ସବୁ ରହିଛି।
ଆଳୁର ବଜାର ଦର: ବେତନଟିରେ ଆଳୁ କ୍ୱିଣ୍ଟାଲ ପ୍ରତି 2000ରୁ 2500 ଟଙ୍କା ଦରରେ ମିଳୁଛି। ନୀଳଗିରିରେ ଏହି ଦର 1900ରୁ 2000 ଟଙ୍କା ଥିବାବେଳେ ଯାଜପୁରରେ 1600ରୁ 1700 ଟଙ୍କା ରହିଛି। ତେବେ ହିନ୍ଦୋଳରେ ଆଳୁ କ୍ୱିଣ୍ଟାଲ ପିଛା 2200ରୁ 2500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଫୋନ୍ ଇନ୍ କାର୍ଯ୍ୟକ୍ରମକୁ। ଡକ୍ଟର ପରିଡ଼ା, ଆମେ ଆଲୋଚନା କରୁଥିଲେ କି ବର୍ତ୍ତମାନ ପ୍ରାଣୀପାଳନ ପାଇଁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଉଛି ସରକାର। ତେବେ ମୋର ଏବେ ପ୍ରଶ୍ନ ହେଲା, ଗୋ ସମ୍ପଦ ର ବିକାଶ ବା ଦୁଗ୍ଧ ଉତ୍ପାଦନ ପାଇଁ ବର୍ତ୍ତମାନ ସରକାର କି କି ସବୁ ପଦକ୍ଷେପ ନେଉଛି?
ଆପଣ ଦେଖନ୍ତୁ, ଗୋ ସମ୍ପଦର ବିକାଶ ଯେଉଁ କହିଲେ, ସେଥିପାଇଁ ସରକାର ତ ମୁଁ କହିଲି ଗୋଟିଏ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ, ଯେଉଁଟା ରାଷ୍ଟ୍ରୀୟ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ ଚାଲୁ ରହିଛି। ସେଥିରେ ଆମର କେମିତି ଉନ୍ନତ ଧରଣର ବାଛୁରୀ ସୃଷ୍ଟି ହେବା ସହିତ ଉନ୍ନତ ଗାଈ ସୃଷ୍ଟି ହେବ, ସେଥିରେ ଲୋକମାନେ ଉପକୃତ ହେବେ, ଅଧିକ ଦୁଗ୍ଧ ଉତ୍ପାଦନ ହେବ, ଯାହାଫଳରେ ଆମର ଯେଉଁ ଲୋକ ଜନସଂଖ୍ୟାକୁ ଚାହିଁକି ଆମକୁ ଦୁଗ୍ଧର ଚାହିଦାକୁ ମେଣ୍ଟାଇବାକୁ ପଡ଼ିବ। ସେଥିପାଇଁ ସେ କାର୍ଯ୍ୟକ୍ରମ ରହିଛି। ତେଣୁକରି ଆମେ ଯେତେ ଆମର ଗାଈ ଗୋରୁ ସବୁ ଅଛନ୍ତି, ଆମର ଗାଈ ଅଛନ୍ତି ବା ଛଡ଼ା ଅଛନ୍ତି, ସେମାନଙ୍କର ଗରମ ଆସିଲେ ଯେଉଁ ନିକଟସ୍ଥ ପ୍ରାଣୀ ଚିକିତ୍ସା କେନ୍ଦ୍ର ହେଉ ବା ସେମାନଙ୍କୁ ଜଣେଇଲେ ମଧ୍ୟ ସେମାନେ ଘର ପାଖରେ ହେଉ, ସେମାନେ କୃତ୍ରିମ ପ୍ରଜନନ ସେବାକୁ ସେମାନଙ୍କ ଘର ପାଖରେ ପହଞ୍ଚାଇ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ମାଗଣାରେ ଗୋଟେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମ ଚାଷୀ ଭାଇମାନେ ମଧ୍ୟ ଏ ସୁବିଧା ନେଉଛନ୍ତି, ଆଗକୁ ମଧ୍ୟ ଏଭଳି ନେବେ। ଆମର ଏହି କାର୍ଯ୍ୟକ୍ରମ ଆମର ଅଗଷ୍ଟ ପର୍ଯ୍ୟନ୍ତ ଚାଲିଛି।
ପ୍ରଥମେ ଗୋଟେ ଫୋନ୍ଟି ନେଇଯିବା।
ଆଜ୍ଞା।
ଶାନ୍ତନୁ ସାହୁ ବରଗଡ଼ରୁ ଫୋନ୍ କରିଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ପ୍ରଶ୍ନ ପଚାର।
ଆଜ୍ଞା, ମୋ ପ୍ରଶ୍ନ ହେଲା ଯେ SC ST ମହିଳାମାନଙ୍କ ପାଇଁ କ'ଣ ଅଧିକା ସବସିଡି ଅଛି କି?
ଦେଖନ୍ତୁ, SHG ମହିଳାମାନଙ୍କୁ ଶାନ୍ତନୁ ଯେଉଁ ପ୍ରଶ୍ନ ପଚାରୁଛନ୍ତି, SHG ମହିଳାମାନଙ୍କୁ ବିଶେଷତଃ ଏଇ କୋଭିଡ଼ ପ୍ୟାକେଜରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କୋଭିଡ଼ ପ୍ୟାକେଜ ସ୍ପେଶାଲ କରିଛନ୍ତି, ସେଥିରେ ବିଶେଷ ମହିଳାମାନଙ୍କୁ ବିଶେଷ ଗୁରୁତ୍ୱ ଦିଆହେଇଛି। ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ତାଙ୍କ ଦ୍ୱାରା ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଚାଲିଛି। ଗୋଟେ ହେଉଛି 1000ଟି କୁକୁଡ଼ା ଅଣ୍ଡା ଦିଆ କୁକୁଡ଼ା ପାଳନ ପାଇଁ ଗୋଟେ ପିଞ୍ଜରା ପ୍ରଣାଳୀରେ କୁକୁଡ଼ା ପାଳନ ପାଇଁ ତାଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆହେଉଛି, ଯେଉଁଥିରେ ସବସିଡ଼ିର ବ୍ୟବସ୍ଥା ରହିଛି 40%, 40 ଶତକଡ଼ା 40 ଭାଗ ଆଉ 60 ଭାଗ ଆମର ମହିଳାମାନେ ଦେଲେ 40 ଭାଗ ସବସିଡ଼ି ପାଇବେ। ତେଣୁକରି ଏ ଯେଉଁ 1000 ଯେଉଁ ଅଣ୍ଡା ଦିଆ କୁକୁଡ଼ା ପାଳନ କରିବେ, ସେଟା ପିଞ୍ଜରା ପ୍ରଣାଳୀରେ। ଆଗରୁ ଆମର ଥିଲା, ମାନେ ସବୁ କାମ କରିସାରିଲେ ଘର କୁକୁଡ଼ା ଘର କରିବେ, ପିଞ୍ଜରା ରଖିବେ, ତାପରେ କୁକୁଡ଼ା ପାଳନ କଲା ପରେ କୁକୁଡ଼ା ଛୁଆ ଆଣି ରଖିଲା ପରେ ତାଙ୍କୁ ଆମେ ସବସିଡ଼ି ଯେଉଁ ପରିମାଣଟା ଦେଉଥିଲୁ। କିନ୍ତୁ ଏବେ ସେଇ ସବସିଡ଼ିଟାକୁ ତିନି ଭାଗ କରାହେଇଛି, ଯେଉଁଟାକି ସରକାର ଆମର ସଚିବ, ବିଭାଗୀୟ ସଚିବ ମଧ୍ୟ ସେଇ କାର୍ଯ୍ୟକ୍ରମକୁ ଆହୁରି ସରଳୀକରଣ କରିଦେଇଛନ୍ତି, ଯେଉଁଟାକି ଆମେ ଯଦି କୁକୁଡ଼ା ଘର ମହିଳାମାନେ କରିଦେଲେ ପ୍ରଥମରେ ଅଣ୍ଡା କୁକୁଡ଼ା ପାଇଁ ଆମର ଯେଉଁ ନିର୍ଦ୍ଦିଷ୍ଟ ମଡ଼େଲ ଅଛି ସେଇ ଅନୁସାରେ କରିଦେଲେ 30 ଭାଗ, 30% ଯେଉଁଟା ପ୍ରତିଶତ ତାଙ୍କର ଯେଉଁ ସବସିଡ଼ିଟା ରିଲିଜ୍ ହେଇଯିବ। ଏବଂ ଏଇ କୁକୁଡ଼ା ଘରଟା ତିଆରି ସରିଲା ପରେ ତାପରେ ଯେଉଁ ପିଞ୍ଜରା ବସିବ, ଯେଉଁ ପିଞ୍ଜରା ପ୍ରଣାଳୀରେ ଘର ରହିବ, ସେଥିରେ କୁକୁଡ଼ାମାନଙ୍କୁ ରଖିବା ପାଇଁ ସେତେବେଳେ ପିଞ୍ଜରା କମ୍ପ୍ଲିଟ୍ ହେଲେ ଆଉ 30% ଆମକୁ ପୁଣି ସବସିଡ଼ି ଦେବାକୁ ପଡ଼ିବ। ଏବଂ ସେଇ କାର୍ଯ୍ୟକ୍ରମ ମଧ୍ୟ ଅଦ୍ୟାବଧି ଚାଲୁ ରହିଛି। ଏବଂ ଏଇ ପିଞ୍ଜରା ପ୍ରଣାଳୀଟି ସରିଲା ପରେ ଯେତେବେଳେ ଆମର ଯେଉଁ 14 ସପ୍ତାହ କୁକୁଡ଼ା, ଯେଉଁଟାକି 18 ସପ୍ତାହରୁ 22 ସପ୍ତାହରେ ଅଣ୍ଡା ଦିଏ, ଆମେ ତା ପୂର୍ବରୁ ଗ୍ରୋଅର କୁକୁଡ଼ା ଯେଉଁଟା 14 ସପ୍ତାହର କୁକୁଡ଼ା, ସେ ଗ୍ରୋଅର କୁକୁଡ଼ାକୁ ଆମେ ଯଦି ଦେବା, ସେମାନେ ଯେତେବେଳେ ରଖିବେ, ରଖିଲା ପରେ ଆଉ ଯେଉଁ 40% ଯେଉଁ ରହିଲା ତାକୁ ମଧ୍ୟ ସେ ସବସିଡ଼ି ତାକୁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏଥିପାଇଁ 1000 ଟଙ୍କିଆ ଯେଉଁ ଅଣ୍ଡା ଦିଆ କୁକୁଡ଼ା ପାଇଁ ଆମେ ପ୍ରାୟ 8.5 ଲକ୍ଷ ଟଙ୍କା ସରକାର ବ୍ୟବସ୍ଥା କରିଛନ୍ତି।
ବହୁତ ସୁନ୍ଦର କଥା। ତେବେ ଆମ ପାଖକୁ ଆଉ ଗୋଟେ ଫୋନଟି ଆସିଛି, ନେଇ ଆସି। ଲକ୍ଷ୍ମୀ ନାରାୟଣ ବାଗ ସୁବର୍ଣ୍ଣପୁର ଫୋନ କରିଛନ୍ତି। ନମସ୍କାର, ପ୍ରଶ୍ନ କ'ଣ ଆପଣଙ୍କର?
ଶୀତଦିନ ପାଇଁ ଆମର ପ୍ରାଣୀମାନଙ୍କ ପାଇଁ ଯେଉଁ ଆମର ଗୋ ହଉ କି ଆମର ମାରିଚାନ୍ଦ ହଉ, ସେମାନଙ୍କୁ ଖାଇବା ପାଇଁ କୌଣସି ଖାଦ୍ୟ ଦରକାର ଆଉ କିଭଳି ସୁରକ୍ଷିତ ରଖିବା ଦରକାର ଆଜ୍ଞା।
ତେବେ ଆମେ ସେଇ ବିଷୟରେ ହିଁ ତ ଆଲୋଚନା କରୁଥିଲୁ କି ତାଙ୍କର ପ୍ରଶ୍ନ ହେଲା କି ମହିଳାମାନଙ୍କ ପାଇଁ କ'ଣ କ'ଣ ସବୁ ସରକାରୀ ପ୍ରୋତ୍ସାହନ ରହୁଛି, ଆମେ ସେଇ ବିଷୟରେ ହିଁ ଆଲୋଚନା କରୁଥିଲେ।
ହଁ, ମୁଁ ସେଥିପାଇଁ ଏ ଗୋଟେ ତ କହିଲି, 1000 ଟଙ୍କିଆ ଯେଉଁ ଅଣ୍ଡା ଦିଆ କୁକୁଡ଼ା ପାଇଁ ମହିଳାମାନଙ୍କୁ ବିଶେଷ ଗୁରୁତ୍ୱ ଦିଆହେଇଛି। ଆଉ ସେଥିରେ ମଧ୍ୟ ସେମାନେ ଘର କୁକୁଡ଼ା ଘର ଆରମ୍ଭ କରିଦେଇଛନ୍ତି, ପିଞ୍ଜରା ମଧ୍ୟ ବସେଇଲେଣି, କେଉଁଠି କେଉଁଠି କୁକୁଡ଼ା ଛୁଆ ମଧ୍ୟ ଯୋଗାଇ ଦିଆହେଲାଣି। ଏ କାର୍ଯ୍ୟକ୍ରମ ସାରା ରାଜ୍ୟରେ ବର୍ତ୍ତମାନ ଚାଲୁ ରହିଛି। ଏହାଦ୍ୱାରା ମହିଳାମାନେ ବିଶେଷତଃ ପୁଷ୍ଟିହୀନତା ଯେଉଁ ଦୂର ହେବା ସହିତ ଯେଉଁ ଅଣ୍ଡା ପାଇବେ, ମାଂସ ପାଇବେ, ତାହା ପାଇଲେ ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ ଏଇ ଯେଉଁ କୋଭିଡ଼ର ମୁକାବିଲା କରିହେବ। କରୋନା ଭଳି ଯେଉଁ ଭୂତାଣୁ ଯେଉଁ ବ୍ୟାପୁଛି, ଆମ ଯଦି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ହେବ, ପୁଷ୍ଟିସାର ଅଧିକା ପାଇବା, ମାଲନ୍ୟୁଟ୍ରିସନ୍ ରହିବ ନାହିଁ, ତାହେଲେ ଆମର ସମସ୍ତେ ନିରାପଦ ରହିବେ। ତେଣୁ ଏଇ ଗୋଟେ ସରକାର ସୁପରିକଳ୍ପିତ ଯୋଜନା। ଆଉ ଗୋଟେ ଆପଣ ଦେଖିବେ ଆମର 200ଟା ଡିପ୍ ଲିଟର ପ୍ରଣାଳୀରେ, ଯେଉଁଟା ଖାଲି ଘରେ ଆମେ 200ଟା ଅଣ୍ଡା ଦିଆ କୁକୁଡ଼ା ପାଳନ କରିବା ପାଇଁ ମହିଳାମାନଙ୍କୁ ମଧ୍ୟ ଆର୍ଥିକ ପ୍ରୋତ୍ସାହନ ଦିଆହେଉଛି। ସେଥିରେ ପ୍ରାୟ ଆମର 50% ଆମର ସବସିଡ଼ିର ବ୍ୟବସ୍ଥା ହେଇଛି। ଆମର ଯେତିକି ଟଙ୍କା ତାର ଯେଉଁ ଋଣ ବ୍ୟବସ୍ଥା, ଯେଉଁଟା ସପୋଜ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କାର ଏଇ ହେଉଛି ପ୍ରୋଜେକ୍ଟ, 2 ଲକ୍ଷ ଟଙ୍କାରେ ଆପଣଙ୍କର ଲକ୍ଷେ ଟଙ୍କା ସବସିଡ଼ି ପାଇବେ ସେଇ SHG ମହିଳାମାନେ। ସେ ଲକ୍ଷେ ଟଙ୍କା ସବସିଡ଼ିରେ ପ୍ରଥମ ଯେତେବେଳେ ଘର କରିବେ 200ଟା କୁକୁଡ଼ା ପାଇଁ ଯେଉଁ ଡିପ୍ ଲିଟର ପ୍ରଣାଳୀରେ, ସେଥିରେ ତାଙ୍କୁ ଆଗ 40% ଆଗ ତାଙ୍କୁ କୁକୁଡ଼ା ଘର ତିଆରି ଉପରେ ଦିଆହେଇଯିବ। କୁକୁଡ଼ା ଘର ତିଆରି ହେଲା ପରେ ସେମାନେ ଯେତେବେଳେ ଛୁଆ ଆଣି ପାଳନ କରିବେ ବ୍ରଏଲର ଛୁଆ, ସେତେବେଳେ ତାଙ୍କୁ ସେ ନା ଏ ଯେଉଁ ଲେୟାର ଛୁଆ, ସେତେବେଳେ ତାଙ୍କୁ ଆଉ 40% ଦିଆଯିବ, 40 ନା 60% ଦିଆହେବ। ଏଇଭଳି 40 ପ୍ରଥମ ପରସେଣ୍ଟ ଦିଆହେଲା ପରେ ତାପରେ 60 ଭାଗ ଦିଆହେଲା ପରେ ସେମାନେ 100% ସେମାନେ ସବସିଡ଼ି ପାଇଯିବେ। ତ 200 ଟଙ୍କିଆ ଯେଉଁ ଅଣ୍ଡା ଦିଆ କୁକୁଡ଼ା ପାଳନ ପାଇଁ ଡିପ୍ ଲିଟର ପ୍ରଣାଳୀରେ ଇଏ ମଧ୍ୟ ସରକାରଙ୍କର ବିଶେଷ ସହାୟତା ମଧ୍ୟ ଦିଆଯାଉଛି। ଅଦ୍ୟାବଧି ବର୍ତ୍ତମାନ ସାରା ରାଜ୍ୟରେ ପ୍ରାୟ ଆମର ମହିଳାମାନେ ଏଇସବୁ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଘର କେଉଁଠି କରିସାରିଲେଣି, କେଉଁଠି ଆମର 200 ଟଙ୍କିଆ ଯେଉଁ ଅଣ୍ଡା ଦିଆ କୁକୁଡ଼ା ଚିଆଁ ବି ଯୋଗାଇ ଦିଆହେଲାଣି। ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏବଂ ତା ସହିତ ଆହୁରି ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଆପଣ ଦେଖିବେ 200ଟା ବ୍ରଏଲର ପାଇଁ, 200ଟା ଏ ଯେଉଁ ମାଂସାଳ କୁକୁଡ଼ା ପାଳନ ପାଇଁ WSHG ମାନଙ୍କୁ, ଓମେନ୍ SHG ମାନଙ୍କୁ ମଧ୍ୟ ଆର୍ଥିକ ପ୍ରୋତ୍ସାହନ ଦିଆହେଉଛି। ସେଥିରେ ଆପଣ ଦେଖିବେ 1,77,500 ଟଙ୍କାର ଏ ୟୁନିଟ୍ କଷ୍ଟ ରହିଛି।
ତେଣୁ ଏତକ ଭିତରେ ଆପଣ ଦେଖିବେ ସେଥିରେ 40% ଯେଉଁ ସବସିଡ଼ି ରହିଛି ଆମର, ସେଇ 40% ସବସିଡ଼ି ପ୍ରଥମେ କୁକୁଡ଼ା ମାନେ ଘର ତିଆରି ହେଇଗଲା ପରେ 40% ଦିଆହେବ ଏବଂ କୁକୁଡ଼ା ତାପରେ ଛୁଆ ବ୍ରଏଲର ଛୁଆ ରଖିଲା ପରେ ତାଙ୍କୁ ଆଉ 60%, ଏଇଭଳି କରି 100% ସବସିଡ଼ି ମଧ୍ୟ ଦିଆହେବାର ବ୍ୟବସ୍ଥା ହେଇଛି। ଇଏ 500 ଟଙ୍କିଆ ମାନେ ବ୍ରଏଲର କୁକୁଡ଼ା ପାଳନ ପାଇଁ ଓମେନ୍ SHG ମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆହେଇଛି। ଖାଲି ସେତିକି ନୁହେଁ, ଆମ ଯେଉଁ ଘର ଅଗଣାରେ କୁକୁଡ଼ା ଚାଷ କରିବା ପାଇଁ ଆମର ପ୍ରତ୍ୟେକ ମହିଳାମାନଙ୍କୁ ଗୁରୁତ୍ୱ ଦିଆହେଇଛି। ଆପଣ ସେ SHG group ହେଉ ବା ଯେକୌଣସି ମହିଳା ଜଣେ ହେଉ, ସେମାନେ କ'ଣ ହେଉଛି ନା 50ଟା ଲେଖା ଆମର ଯେଉଁ ଅଣ୍ଡା ଦେବା ପାଇଁ ବା ମାଂସ ଇଏ କରିବା ପାଇଁ, ଉଭୟ ଅଣ୍ଡା ମାଂସ ପାଇଁ ଯେଉଁ କୁକୁଡ଼ା ପ୍ରଯୁଜ୍ୟ ସେଇଟା ମଧ୍ୟ ଯୋଗାଇ ଦିଆଯାଉଛି, ରଙ୍ଗୀନ କୁକୁଡ଼ା। ଆଉ ସେମାନେ ମଧ୍ୟ ବର୍ତ୍ତମାନ ଯଦି 3750 ଟଙ୍କା ଏଇଟା ହେଉଛି ୟୁନିଟ୍ କଷ୍ଟ, ସେଥିରେ 500 ଟଙ୍କା ଆମର ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଦିଆହେଉଛି। ସେଇ 500 ଟଙ୍କା ସେମାନେ କ'ଣ କରିବେ, ଗୋଟେ ନାଇଟ୍ ସେଲ୍ଟର କୁକୁଡ଼ା ଭାଡ଼ି କରିବେ ବା ଜାଲି ଦେଇକି ଗୋଟେ ଘର ଭଳିଆ କରିବେ, ସେଥିରେ ସେମାନେ 50ଟି କୁକୁଡ଼ା ପାଇଁ ସେଟା କରିବେ। ସେଥିପାଇଁ 500 ଟଙ୍କା ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ପଇସା ଦିଆଯାଉଛି ଏବଂ ଆଉ ଯେଉଁ ରହିଲା 3250 ଟଙ୍କା ତାକୁ ମଧ୍ୟ ସେମାନେ ତାପରେ ଦିଆଯିବ। ଯେତେବେଳେ କୁକୁଡ଼ା ଆଣି ରଖିବେ 25ଟା ତାଙ୍କୁ ଦିଆଯିବ, ପୁଣି ଆଉ 25ଟା 3 ମାସ ପରେ ଦିଆଯିବ। ଯେଉଁମାନେ ଶୀଘ୍ର କରିବେ ତାକୁ ଆହୁରି ଶୀଘ୍ର ଦିଆଯିବ। ଏଇଟା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗୋଟେ ରହିଛି କୋଭିଡ ପ୍ୟାକେଜରେ। ଆଜ୍ଞା।
ତେବେ ଇଏ ତ ରହିଲା ମହିଳାମାନଙ୍କ ପାଇଁ କ'ଣ ସବୁ ସରକାରୀ ପ୍ରୋତ୍ସାହନ ମାନ ଦିଆଯାଉଛି। ତେବେ ରାଷ୍ଟ୍ରବ୍ୟାପୀ ଯେଉଁ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକ୍ରମଟା ଚାଲୁ ରହିଛି ଏବଂ ଚାଷୀ ଆଧରୁ କେମିତି ଲାଭବାନ ହେଉଛନ୍ତି ଏଇ ସ୍କିମ୍?
ଆପଣ ଦେଖନ୍ତୁ, ଜଣେ ଚାଷୀ ସେ ବାହାରୁ ଗୋଟେ ଭଲ ଉନ୍ନତ ଗାଈ କିଣିକି ସେ ଯଦି ପାଳନ କରିବ ତାହେଲେ ତାକୁ 40-50 ହଜାର ଟଙ୍କା, 60,000 ଟଙ୍କା ପର୍ଯ୍ୟନ୍ତ ତାକୁ ପଇସା ଦେବାକୁ ପଡ଼ିଥାଏ। ଏତେ ଟଙ୍କା ସେ ଯୋଗାଡ଼ କରିବା ଅପେକ୍ଷା ତା ପାଖରେ ଯଦି ଦେଶୀ ଅନୁନ୍ନତ ଗାଈଟି ପାଖରେ ରହିଛି, ତେଣୁକରି ଆମର ଯେଉଁ ଏଇ ଯେଉଁ ସେବା ଯୋଗାଇ ଦିଆହେଉଛି ମାନେ କୃତ୍ରିମ ପ୍ରଜନନ ସେବା, ଆପଣ ବର୍ତ୍ତମାନ ବି ଚାହିଁଲେ ସେକ୍ସ ସର୍ଟେଡ଼ ସିମେନ୍ ମଧ୍ୟ ଦିଆହେଉଛି। ଯେଉଁମାନେ ଚାହିଁବେ ମାଇ ବାଛୁରୀ ମଧ୍ୟ ପାଇପାରିବେ, ଉନ୍ନତ ମାଇ ବାଛୁରୀ। ଗୋଟେ ଦେଶୀ ଗାଈରୁ ଆପଣ ଯଦି ପ୍ରଥମେ ଯଦି ଆମେ ଜର୍ସି ଗାଈ 100% ଦେବା, ସେଠି ଆମେ କ୍ରସ୍ ବଢ଼ିଆ ହେଲେ 50% ଜର୍ସି 50% ଦେଶୀ ହେବ। ଏଇଭଳିଆ 5-6ଟି ଜେନେରେସନରେ ବି 100% ଜର୍ସି ମଧ୍ୟ ସେ ପାଇପାରିବ। ତେଣୁ ଗୋଟେ ମାଗଣାରେ ଆମର ସେଇ ଦେଶୀ ଗାଈରୁ ଆମେ 100% ଜର୍ସି ଗାଈ ମଧ୍ୟ ସୃଷ୍ଟି କରିପାରିବା ଏବଂ ସେ ଯେଉଁ ଜର୍ସି ଗାଈ ସୃଷ୍ଟି ହେବ ଆମ ଶଙ୍କର ଗାଈ ବୋଲି ତାକୁ କହୁଛନ୍ତି ଯେଉଁଟା, ସେଇଟା ଆମ ଜଳବାୟୁ ସହିତ ଖାପ ଖୁଆଇକି ଭଲ ରହିପାରିବ, କ୍ଷୀର ମଧ୍ୟ ଅଧିକା ଦେବ ଏବଂ ରୋଗ ମଧ୍ୟ ସେମାନଙ୍କର କମ୍ ହେବ। ଏଇ ଯେଉଁ ରାଷ୍ଟ୍ରୀୟ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ ସଫଳତାର ସହିତ ଚାଲି ରହିଛି, ଏଇଟା ଅଗଷ୍ଟ ପର୍ଯ୍ୟନ୍ତ ଆମର ଦ୍ୱିତୀୟ ଫେଜ୍ର କାର୍ଯ୍ୟକ୍ରମ 2021 ପର୍ଯ୍ୟନ୍ତ ଏଇଟା ରହିବ। ଆଉ ବିଶେଷତଃ ଆମ ଯେଉଁ ଜାତୀୟ ରୋଗ ନିରାକରଣ ଯୋଜନା NADCPର ଯେଉଁ ରହିଛି, ସେଥିରେ ମାଗଣାରେ ଆମର ଫାଟୁଆ ବ୍ରୁସେଲା ଟୀକା ଚାଷୀ ଭାଇମାନଙ୍କୁ ତାଙ୍କୁ ମଧ୍ୟ ଦିଆହେଉଛି।
ଆସିଛି, ନେଇଯିବା।
ଆଜ୍ଞା।
ଉଗ୍ରସେନ ପଟେଲ ବଲାଙ୍ଗୀରରୁ ଫୋନ୍ ଆସିଛି, ବଲାଙ୍ଗୀରରୁ ଫୋନ୍ କରିଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ, ପ୍ରଶ୍ନ ରହିଛି, ଏବେ ଶୀତ ଦିନରେ ଗାଈ ଗୋରୁମାନଙ୍କୁ ବିଭିନ୍ନ ରୋଗ ଦାଉରୁ ରକ୍ଷା କରିବା ପାଇଁ ଆଉ ପୂର୍ବରୁ କ'ଣ ଥିଲା କି ପ୍ରାଣୀ ଯେଉଁ ବିଭାଗ ରହୁଛି ଆଜ୍ଞା, ସେ ଜାଗାରୁ ଯେଉଁ ବିଶେଷଜ୍ଞମାନେ ଆସୁଥିଲେ, ଆମ ଗାଁକୁ ଆସୁଥିଲେ କିମ୍ବା ଭ୍ୟାକ୍ସିନ୍ ନେବା ପାଇଁ ଆସୁଥିଲେ, ତ ସେମାନେ ଗାଈକୁ ଦେଖିକି ସେମାନେ ଭ୍ୟାକ୍ସିନ୍ ଦେଉଥିଲେ। ତ ଏବେ ସେମାନେ ଆଉ ଗାଁକୁ ଆସୁନାହାନ୍ତି ଆଜ୍ଞା। ତ ଏ ବିଷୟରେ ଜାଣିବାକୁ ଚାହୁଁଥିଲି କେମିତି କ'ଣ କଲେ ସେମାନେ ଗାଁକୁ ଆସିବେ, ଆମେ ଯୋଗାଯୋଗ କରିବୁ।
ହଁ, ବଲାଙ୍ଗୀରରୁ ଆପଣ ପଟେଲ ବାବୁ ପଚାରୁଛନ୍ତି। ମୁଁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ମଧ୍ୟ ନିକଟରେ ଏବେ କଳାହାଣ୍ଡିରେ ମଧ୍ୟ ଥିଲି, ସେଠୁ ମଧ୍ୟ ଆସିଛି। ଆପଣ ପଶ୍ଚିମାଞ୍ଚଳରେ ଆମର ଯେଉଁ ଟାଇପ୍ର ସୁବିଧା ଦିଆହେଇଛି, ଆମେ ପ୍ରାୟ ଦିନ ରାତି ଆମେ ସେପଟେ ରହିକିରି ବହୁତ କାର୍ଯ୍ୟକ୍ରମ ସରକାରଙ୍କୁ କରୁଥିଲୁ। ଆପଣ ଯେଉଁ ଟୀକା କଥା କହିଲେ, ଆମର ଯେହେତୁ ଆମର ଜାତୀୟ ଫାଟୁଆ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଚାଲିଛି, ତାରି ଭିତରେ ଯେତେବେଳେ ଫାଟୁଆ ଟୀକା ଆମର କମ୍ପ୍ଲିଟ୍ ହେଇଯାଉଛି, ଦିଆ ହେଇଯାଉଛି, ତାପରେ ଆମେ ସେତେବେଳେ ଦେଖୁଛୁ ଫାଙ୍କା ସମୟରେ ସାହାଣା ଟୀକା ବଡ଼ ଗାଈ ଗୋରୁଙ୍କୁ ଦିଆହେଉଛି। ବାଛୁରୀମାନଙ୍କର ଯେଉଁ 6 ମାସରୁ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଆମେ ବଜବଜିଆ ଟୀକା ତାକୁ ମଧ୍ୟ ଦିଆ କରୁଛୁ। ଏବଂ ଆପଣ ଯେଉଁ ଆନ୍ଥ୍ରାକ୍ସ ପ୍ରବଣ ଅଞ୍ଚଳରେ ଯେଉଁଠି ଆନ୍ଥ୍ରାକ୍ସ ରୋଗ ମଧ୍ୟ ବ୍ୟାପେ, ସେଠି ମଧ୍ୟ ପ୍ରତ୍ୟେକ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ସେ ଟୀକା ମଧ୍ୟ ମହଜୁଦ ରଖାଯାଇଛି ଏବଂ ଯୋଗାଇ ଦିଆହେଉଛି। ଇଏ କାର୍ଯ୍ୟକ୍ରମ ପ୍ରାୟ ଚାଲି ରହିଛି ଆପଣଙ୍କ ଅଞ୍ଚଳ ସବୁ, ଯେଉଁଠି ଆପଣ ପାଉଛନ୍ତି, ଆପଣ ସେ ନିକଟସ୍ଥ ଯେଉଁ ପ୍ରାଣୀଧନ ନିରୀକ୍ଷକ ଅଛନ୍ତି, ବର୍ତ୍ତମାନ ତାଙ୍କ ମୋବାଇଲ ନମ୍ବର ମଧ୍ୟ ବିଭିନ୍ନ କାନ୍ଥବାଡ଼ରେ ମଧ୍ୟ ସବୁ ବର୍ତ୍ତମାନ ମାଗଣାରେ ଆମର କେବଳ ଫାଟୁଆ ଆଉ ବ୍ରୁସେଲା ଯେଉଁ ରୋଗ ଟୀକା ପାଇଁ ତାକୁ ମାନେ ଇଏ ହେଉଛି।
ମାଗଣାରେ ଯୋଗାଇ ଦିଆଯାଉଛି।
ଆଉ ବାକି ଅନ୍ୟ ଯେଉଁ ଟୀକା ଗୁଡ଼ିକ ଅଛି, ଟଙ୍କାଟେ ଲେଖା ସାହାଣା ଆଉ ବଜବଜିଆ ଟୀକା ପାଇଁ, ତା ପାଇଁ ଟଙ୍କାଟେ ଲେଖା ଗୋଟେ ଗୋଟେ ଡୋଜ୍ ପାଇଁ ଦିଆହେଉଛି। ଯେତେବେଳେ ସିଏ କହୁଛନ୍ତି ଆମେ ପାଉନୁ, ଯେଉଁ ପ୍ରାଣୀଧନ ନିରୀକ୍ଷକ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ତାଙ୍କ ଟେଲିଫୋନ୍ ନମ୍ବର ରଖିଥାନ୍ତୁ ସବୁବେଳେ। ଯେତେବେଳେ ଦରକାର ହେବ ସେ ଆପଣଙ୍କ ଗାଁରେ ଟୀକା ଦେବେ। ଏବଂ ଯେତେବେଳେ ତାଙ୍କୁ ନ ପାଉଛନ୍ତି, ଯେଉଁ ପାଖରେ ଯେଉଁ ନିକଟସ୍ଥ ଯେଉଁ ବ୍ଲକର ଯେଉଁ ଅଛନ୍ତି ପ୍ରାଣୀ ଚିକିତ୍ସା ଅଧିକାରୀ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରନ୍ତୁ। କିଛି ନହେଲେ ଆମର CDO ମାନେ ଅଛନ୍ତି। ଆଉ ଆମର ପ୍ରତ୍ୟେକ ବ୍ଲକରେ ଆପଣ ଦେଖିବେ ଯେଉଁ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ଆମର ମାସକୁ ପ୍ରାୟ 20 ଦିନ ଏଇସବୁ କାର୍ଯ୍ୟକ୍ରମ ଚାଲିଛି। ସେଥିରେ ତ କେବଳ ଆମେ ଟୀକାକରଣ, ଚିକିତ୍ସା ସେବା, କୃତ୍ରିମ ପ୍ରଜନନ, ଅସ୍ତ୍ରୋପଚାର ବହୁତ କାର୍ଯ୍ୟକ୍ରମ ସେଥିରେ ରଖାହେଇଛି। ଆପଣ ଯୋଗାଯୋଗ ରଖନ୍ତୁ, ସବୁ ଯେତେ ପ୍ରାଣୀଧନ ନିରୀକ୍ଷକ ଅଛନ୍ତି ବା ପ୍ରାଣୀ ବିଶେଷଜ୍ଞ ସବୁ ଅଛନ୍ତି ବ୍ଲକରେ, ଆପଣ ଯେଉଁ ଭ୍ରାମ୍ୟମାଣ ଟିମ୍ ସହିତ ଯୋଗାଯୋଗ ରଖନ୍ତୁ। ଆପଣ ପ୍ରତ୍ୟେକ ଗାଁରେ, ଆପଣଙ୍କ ଗାଁରେ କାହିଁକି, ଆମ ରାଜ୍ୟର ସମସ୍ତ ଗାଁରେ ଠିକ୍ ସମୟରେ ଟୀକା ପାଇଁ ପଦକ୍ଷେପ ନେବେ, କୌଣସି ଅସୁବିଧା ହେବନି। ଆଜ୍ଞା,
ବହୁତ ବଢ଼ିଆ କଥା। ତେବେ ଏଇ ଯେଉଁ ଆମେ କିଛି ସମୟ ପୂର୍ବ ଆଲୋଚନା କରୁଥିଲେ ଜାତୀୟ ରୋଗ ନିୟନ୍ତ୍ରଣ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ସଂକ୍ଷେପରେ ଆମେ ଜାଣିବାକୁ ଚାହିଁବୁ।
ନା, ହଁ, ଆପଣ ଦେଖନ୍ତୁ, ଜାତୀୟ ରୋଗ ନିୟନ୍ତ୍ରଣ ଯେଉଁ କାର୍ଯ୍ୟକ୍ରମ ବା ନ୍ୟାସନାଲ ଆନିମାଲ ଡିଜିଜ୍ ପ୍ରୋଗ୍ରାମ ଯେଉଁ ଚାଲିଛି, କଣ୍ଟ୍ରୋଲ ପ୍ରୋଗ୍ରାମ, ସେଇଟା ଆପଣ ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଇଏ କଲେ, ଆମ ରାଜ୍ୟ ସରକାର ମଧ୍ୟ ସହଯୋଗ କଲେ। ଆପଣ ଏଇ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବେ ଆମର ଚାଲିଛି। ଆମେ ବାଛୁରୀ ଯେତେବେଳେ 4 ମାସ ହେଉଛି, ଆମ ପ୍ରଥମ ଟୀକା ଆମେ ଫାଟୁଆ ଟୀକା ଦେଉଛୁ। ତାପରେ 4 ସପ୍ତାହ ହେଇଗଲେ ତାକୁ ବୁଷ୍ଟର ଟୀକା ଆମେ ଦେଉଛୁ, ବୁଷ୍ଟର ଟୀକା ମଧ୍ୟ ଦେବା ଉଚିତ। ତାପରେ ପ୍ରତି 6 ମାସରେ ଆମ ରାଜ୍ୟର ସମସ୍ତ ଗାଈଗୋରୁଙ୍କୁ, ସେ ଗର୍ଭ ଥାଉ ବା ନଥାଉ, ଆମେ ଯଦି ଫାଟୁଆ ଟୀକା ଆମେ ପ୍ରତି 6 ମାସରେ ଥରେ ଦେବା, ତାହେଲେ ଇଏ ଫାଟୁଆକୁ ଯଦି ଆମେ ଦମନ କରିପାରିବା ତାହେଲେ ବହୁତ ଭଲ ହେବ। ଖାଲି ଆମ ବାନ୍ଧିଥିବା ଗୃହପାଳିତ ଯେଉଁ ଗାଈଗୋରୁ ଅଛନ୍ତି ତାଙ୍କୁ ଦେବା ସହିତ ରାସ୍ତାଘାଟରେ ଯେଉଁ ବୁଲା ଷଣ୍ଢ ବୁଲୁଛନ୍ତି, ବୁଲା ଗାଈ ବୁଲୁଛନ୍ତି, ସେମାନେ ବେଳେବେଳେ ସେଇ ମାନେ ଫାଟୁଆର ଉତ୍ସ ହୋଇପାରନ୍ତି। ତେଣୁକରି ତାଙ୍କୁ କେମିତି ସଂକ୍ରମିତ ନ ହେବ, ତାଙ୍କୁ ମଧ୍ୟ ବୁଲା ଷଣ୍ଢ, ବୁଲା ଗାଈଗୋରୁ ମଧ୍ୟ ଟୀକା ମଧ୍ୟ ତାକୁ ମଧ୍ୟ ଦେବାକୁ ପଡ଼ିବ। ଏଇସବୁ କାର୍ଯ୍ୟକ୍ରମ ସହିତ ଆମର ଯେଉଁ ଆମର ପ୍ରଧାନମନ୍ତ୍ରୀ କର୍ମନିଯୁକ୍ତି ଯୋଜନା ଯେଉଁ ଚାଲିଛି, MGNREGS, ସେଥିରେ ଯେଉଁ ଘାସ ଚାଷ ପାଇଁ ପ୍ରୋତ୍ସାହନ ଦିଆଯାଉଛି, ତାକୁ ଆମର ସମସ୍ତ ଚାଷୀ ଭାଇମାନେ କରିବା ଦରକାର। ଅଧ ଏକରରୁ ଅଧିକ ଯେତେ ଯେଉଁ ଚାଷୀ ଭାଇମାନେ ଚାହୁଁଛନ୍ତି, ଆମର ବ୍ଲକ ମାଧ୍ୟମରେ ଆମ ବିଭାଗ ତରଫରୁ ମଧ୍ୟ ମୂଳ କାଣ୍ଡ ଏଗୁଡ଼ା ସବୁ ଯୋଗାଇ ଦିଆହେଉଛି। ଆଉ ଚାଷୀ ଭାଇମାନଙ୍କ
ବଢ଼ିଆ କଥା ସରକାରଙ୍କ ଦ୍ୱାରା ଆୟୋଜିତ ହେଇଥିବା ଏଇ ଯେଉଁ ଯୋଜନା ସବୁ। ଧନ୍ୟବାଦ ଡକ୍ଟର ପରିଡ଼ା, ଆଜି ଆମ ଷ୍ଟୁଡିଓକୁ ଆସିଲେ ଆଉ ନିଜର ବହୁମୂଲ୍ୟ ସମୟ ଦେଲେ।
ନମସ୍କାର।
ଦର୍ଶକ ବନ୍ଧୁ, ଡକ୍ଟର ପରିଡ଼ା ଯେମିତି କହିଲେ କି ସରକାରୀ ପ୍ରୋତ୍ସାହନ ମାନ କ'ଣ କ'ଣ ସବୁ ଦିଆଯାଉଛି, ତାର ଯଦି ଆପଣମାନେ ସଦୁପଯୋଗ କରିବେ ତାହେଲେ ନିଶ୍ଚିତ ଭାବରେ ଆପଣ ଲାଭବାନ ହେବେ, ନିଜର ଆର୍ଥିକ ସ୍ଥିତିକୁ ସୁଧାରି ପାରିବେ। ତେବେ ଯିବା ପୂର୍ବରୁ ଆମ ଠିକଣାଟି କହିଦେଉଛି। ଠିକଣାଟି ହେଲା କୃଷି ଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମ ପାଖକୁ ଇମେଲ୍ ବି କରିପାରିବେ। ଆମର ଇମେଲ୍ ID ହେଲା kdabbsr@hotmail.com।